ଜେଏନ୍ୟୁ ହିଂସାକାଣ୍ଡ ପ୍ରତିବାଦରେ ଆନ୍ଦୋଳନ। ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ପଦଯାତ୍ରା ବାହାରିଛି। ଏଥିରେ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ସମେତ କିଛି ଶିକ୍ଷକ ମଧ୍ୟ ସାମିଲ ହୋଇଛନ୍ତି। ମଣ୍ଡି ହାଉସ୍ରୁ ବାହାରିଥିବା ଏହି ପଦଯାତ୍ରା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପର୍ଯ୍ୟନ୍ତ ଯିବ। ହେଲେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଏହି ପଦଯାତ୍ରାକୁ ଅନୁମତି ମିଳିନାହିଁ। ଜେଏନ୍ୟୁ ଭିସିଙ୍କୁ ହଟାଇବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଛାତ୍ରଛାତ୍ରୀ କ୍ୟାମ୍ପସରୁ ମଣ୍ଡି ହାଉସ୍ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ପଦଯାତ୍ରା ନୁହେଁ, ବସ୍ ଯୋଗେ ମଣ୍ଡି ହାଉସ୍ ଯିବା ପାଇଁ କହିଛି ପୋଲିସ। ଛାତ୍ରଛାତ୍ରୀ ଓ ଶିକ୍ଷକ ବସ୍ ଯୋଗେ ମଣ୍ଡି ହାଉସ୍ ଅଭିମୁଖେ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଯେଭଳି ବର୍ତ୍ତମାନ ହିଂସାକାଣ୍ଡ, ଜେଏନ୍ୟୁ ହିଂସାକାଣ୍ଡ ଘଟଣାକୁ ନେଇ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ, କିଭଳି ବର୍ତ୍ତମାନ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ ସୁନିତା, ମୁଁ କିଛି ସମୟ ପୂର୍ବରୁ ଏଠି ମଣ୍ଡି ହାଉସ୍ରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଛାତ୍ର ସଂଗଠନ, ଛାତ୍ର ସଂଗଠନର ନେତାମାନେ, ଷ୍ଟୁଡେଣ୍ଟସ୍ ମାନେ ଏବଂ ଯେଉଁ ଟିଚର୍ସ ଆସୋସିଏସନ୍ ଅଛି ତାର ମଧ୍ୟ ଲିଡର୍ସ ମାନେ, ଟିଚର୍ସ ମାନେ, ସେମାନେ ସମସ୍ତେ ଆସି ଏବଂ ଏଠି ଗୋଟିଏ ପ୍ରୋଟେଷ୍ଟ ମାର୍ଚ୍ଚ କରୁଛନ୍ତି। ଏଥିରେ ନିଶ୍ଚିତ ଭାବରେ କମ୍ୟୁନିଷ୍ଟ ଲିଡର ପ୍ରକାଶ କରଟ ହୁଅନ୍ତୁ, ସୀତାରାମ ୟେଚୁରୀ ହୁଅନ୍ତୁ, ବୃନ୍ଦା କରଟ ହୁଅନ୍ତୁ, ନୀଲୋତ୍ପଲ ହୁଅନ୍ତୁ, ସମସ୍ତେ ଆସି ଏଠାରେ ଯୋଗ ଦେଇଛନ୍ତି ଏବଂ ଏଠାରୁ ଗୋଟେ ପ୍ରୋଟେଷ୍ଟ ମାର୍ଚ୍ଚ ଯିବ। କିନ୍ତୁ ଯଦି ଆମେ ଦିଲ୍ଲୀ ସରକାର ତରଫରୁ ଦେଖିବା, ମୁଁ ଏକଡ଼େ ଧନଞ୍ଜୟଙ୍କୁ କହିବି ଦେଖାଇବାକୁ, ନିଶ୍ଚିତ ଭାବରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସ ଫୋର୍ସ ଆପଣ ଦେଖିପାରୁଥିବେ ଏବଂ ଯେଉଁମାନେ ଗଣ୍ଡଗୋଳ କରିବେ ବା ଆନ୍ଦୋଳନକାରୀମାନଙ୍କୁ ଆରେଷ୍ଟ କରି ବସ୍ରେ ନେବା ପାଇଁ ମଧ୍ୟ ସମସ୍ତ ପ୍ରକାରର ଅଛି ଏବଂ ସମସ୍ତେ ଆସି ଏଠି ଦେଖନ୍ତୁ, ମୁଁ ଗୋଟେ ବୋର୍ଡ଼ ଦେଖେଇବି ଆପଣଙ୍କୁ, ଜେଏନ୍ୟୁ ଟିଚର୍ସ ଆସୋସିଏସନ୍, ସେମାନେ ମଧ୍ୟ ଏଥିରେ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ପୋଲିସ ତରଫରୁ ସମସ୍ତ ପ୍ରକାରର ପ୍ରୋଟେକ୍ସନ୍ ଚାଲିଛି। ଏବଂ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ସେମାନେ ପ୍ଲାକାର୍ଡ଼ ଧରି ଯାହା କିଛି ହିଂସା ହେଇଛି ଏବଂ ଯେଉଁଭଳି ଭାବରେ ଗୁଣ୍ଡାମାନେ ଜେଏନ୍ୟୁ ଭିତରେ ପଶି ସେମାନେ ଯେଉଁଭଳି ଭାବରେ କାଣ୍ଡ ଭିଆଇଥିଲେ ଏବଂ ତାପରେ ଯାହା କିଛି ସିଚୁଏସନ୍ ହେଲା, ଇଞ୍ଜୋର୍ଡ଼ ହେଇଥିଲେ ଲୋକମାନେ, ଷ୍ଟୁଡେଣ୍ଟସ୍ ମାନେ, ଟିଚର୍ସ ମାନେ, ଆପଣ ଦେଖିପାରୁଥିବେ ସମସ୍ତେ ଏଠି ପ୍ଲାକାର୍ଡ଼ ଧରି କମ୍ୟୁନିଷ୍ଟ ପାର୍ଟିର କିଛି All India Democratic Women Association ତରଫରୁ ମଧ୍ୟ ଏଠି ନେତା ଆସିଛନ୍ତି। ଆଉ ଗୋଟେ କଥା ମୁଁ ରଖି, କଂଗ୍ରେସ ନେତା ମୁକୁଲ ୱାସନିକ ମଧ୍ୟ ଆସି ଏଠି ଜଏନ୍ କରିଛନ୍ତି ଏବଂ ଶରଦ ଯାଦବ ଯିଏକି ସିନିୟର ଲିଡର ଜେଡିୟୁର, ସିଏ ମଧ୍ୟ ଆସି ଏଠି ଜଏନ୍ କରିଛନ୍ତି। ତ ସମସ୍ତଙ୍କର ପ୍ରେଜେନ୍ସରେ ଯାହା ଜଣାପଡ଼ୁଛି ଗୋଟେ ସର୍ବଦଳୀୟ ପ୍ରୋଟେଷ୍ଟ ଭଳି ଏଠି ଲାଗୁଛି। ବିପୁଳ ସଂଖ୍ୟାରେ ଛାତ୍ରୀମାନେ ଏଠି ଜଏନ୍ କରିଛନ୍ତି, ଏମାନେ ପ୍ରୋଟେଷ୍ଟ ମାର୍ଚ୍ଚ ନେବେ ସେଇ ହିସାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେମାନେ ଆସି ଏଠି ନିଜର ଡପଲି ବାଜା ବଜେଇ ସରକାରଙ୍କ ବିରୋଧୀ ନାରା ଏକଡ଼େ। କିନ୍ତୁ ଆପଣ ଦେଖିପାରୁଥିବେ ପୋଲିସର ଯେଉଁ ମୁଭମେଣ୍ଟ, ଆପଣ ଦେଖନ୍ତୁ କେତେ ହୁସିଆର ସତର୍କ ପୋଲିସ ରହିଛି। କୌଣସି ପ୍ରକାରର ଯେଭଳି ଭାବରେ ଦୁର୍ଘଟଣା ନ ଘଟେ, କୌଣସି ପ୍ରକାରର ଅଘଟଣ ନ ଘଟେ, ସେ ପ୍ରତି ସମସ୍ତେ ଅଛନ୍ତି। ତ ଜେଏନ୍ୟୁର ଷ୍ଟୁଡେଣ୍ଟସ୍ ମାନେ ଏବଂ ଟିଚର୍ସ ମାନେ ସମସ୍ତେ ଏଠି, ଜେଏନ୍ୟୁର ଷ୍ଟୁଡେଣ୍ଟସ୍ ୟୁନିୟନର ଯିଏ ପ୍ରେସିଡେଣ୍ଟ ଆଇସି ଘୋଷ, ସେ କିଛି ସମୟ ପରେ ପହଞ୍ଚିବେ ଏବଂ ସମସ୍ତ କମ୍ୟୁନିଷ୍ଟ ଲିଡର ପ୍ରକାଶ କରଟ ହୁଅନ୍ତୁ, ବୃନ୍ଦା କରଟ ହୁଅନ୍ତୁ, ସୀତାରାମ ୟେଚୁରୀ ହୁଅନ୍ତୁ, କଂଗ୍ରେସ ଲିଡର ମୁକୁଲ ୱାସନିକ ହୁଅନ୍ତୁ ବା ଶରଦ ଯାଦବ ହୁଅନ୍ତୁ, ସମସ୍ତେ ଆସି ଏଠି ଆପଣ ଦେଖୁଥିବେ ସ୍ଲୋଗାନ ସାଉଟିଂ କରି ସମସ୍ତେ ପ୍ରୋଟେଷ୍ଟରେ ଜଏନ୍ କରିଛନ୍ତି। ଏବଂ ଏଇ ପ୍ରୋଟେଷ୍ଟଟି ନିଶ୍ଚିତ ଭାବରେ ଏଠିକାର ଯେଉଁ ଟ୍ରାଫିକ୍ ଅଛି, ଟ୍ରାଫିକକୁ ଡାଇଭର୍ସନ୍ କରାଯାଇଛି। ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି ଯେଉଁଭଳି ଭାବରେ ଯେମିତି ଟ୍ରାଫିକ୍ ବ୍ୟାଘାତ ନ ହେବ। ଏଠି ଆପଣ ଦେଖିପାରୁଥିବେ ପୋଲିସ ମାନେ ସେମାନେ ତୟାର ହେଇଛନ୍ତି ରସି ଧରି। ଏଠାରେ ସମସ୍ତ ପ୍ରୋଟେଷ୍ଟର୍ସ ମାନେ ସେମାନେ ଏଠି ଛିଡ଼ା ହୋଇ ନିଶ୍ଚିତ ଭାବରେ ସହି ସାଝି ବିରାସତ, ସାଝି ସହାଦତ, ସାଝି ନାଗରିକତା ତା ଉପରେ ମଧ୍ୟ ସେମାନେ କରିଛନ୍ତି। ଏବଂ ଜେଏନ୍ୟୁ ଯେତେବେଳେ ମୁଁ କଳିଙ୍ଗ ଟିଭି ତରଫରୁ ମୁଁ ସିନିୟର କମ୍ୟୁନିଷ୍ଟ ଲିଡର ପ୍ରକାଶ କରଟଙ୍କ ସାଙ୍ଗରେ ଯେତେବେଳେ କଥା ହେଉଥିଲି, ତାଙ୍କର କହିବା କଥା ଯେ ସେ ନିଜେ ମଧ୍ୟ ପ୍ରେସିଡେଣ୍ଟ ଥିଲେ ଜେଏନ୍ୟୁ ଷ୍ଟୁଡେଣ୍ଟସ୍ ୟୁନିୟନର, ଏଭଳିଆ ଯେଉଁ କଳଙ୍କମୟ କାଣ୍ଡ ହେଇଛି ଏଟା କେବେ ହେଇନଥିଲା। ଏବଂ ସେ କହିଛନ୍ତି ଯେ ଜେଏନ୍ୟୁର ଯିଏ ଭିସି ଅଛନ୍ତି ତାଙ୍କୁ ତୁରନ୍ତ ତାଙ୍କ ଚାକିରିରୁ ବରଖାସ୍ତ କରାଯାଉ, ତାଙ୍କୁ ସେଠୁ ହଟାଯାଉ, ଏଇ ସବୁ ଦାବିରେ। ଏବଂ ଯେଉଁ ଭଳି ଦୋଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମୁଖା ପିନ୍ଧା ଲୋକମାନେ ଯେଉଁମାନେ ଯାଇଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି, କାହାକୁ ବର୍ତ୍ତମାନ ସୁଦ୍ଧା ଦଣ୍ଡ ଦିଆଯାଇନି ବା ଦୋଷୀ କେହି ଚିହ୍ନଟ ହେଇପାରିନାହାନ୍ତି। ଏଫଆଇଆର୍ ନିଶ୍ଚିତ ଭାବରେ ହେଇଛି, ଆରୋପ ଏବଂ ପ୍ରତ୍ୟାରୋପ ମଧ୍ୟରେ ଚାଲିଛି। ଆଉ ଏଇଠି ଏଇ ଧରଣର ଜେଏନ୍ୟୁର ହିଂସାକାଣ୍ଡ ହେଲା ପରେ।
ଜେଏନ୍ୟୁ ଗେଟ୍ ଆଗରେ ନିଶ୍ଚିତ ଭାବରେ ଲୋକମାନେ, ଛାତ୍ରମାନେ ଏବଂ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଦୀପିକା ପାଦୁକୋନ ମଧ୍ୟ ଆସି ଜଏନ୍ କରିଥିଲେ, କହ୍ନେୟା କୁମାର ଆସିଥିଲେ। ଏବଂ ଦୀପିକା ପାଦୁକୋନ କାହିଁକି ସେଠିକି ଗଲେ, ସେଥିପାଇଁ ତାଙ୍କର ଫିଲ୍ମ ବ୍ୟାନ୍ କରିବାକୁ କିଛି ଅଲ୍ଟ୍ରା ସଂଗଠନ ପକ୍ଷରୁ ମଧ୍ୟ ଧମକ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଟ୍ରୋଲ୍ କରାଯାଇଛି। ତ ଏଇଭଳିଆ ଯୁଗରେ ଯେଉଁ ଛାତ୍ର ଆନ୍ଦୋଳନଟି ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ଜେଏନ୍ୟୁର ଛାତ୍ରମାନେ ଏବଂ ସମସ୍ତ ପଲିଟିକାଲ ଲିଡରଙ୍କର ଯେଉଁଭଳି ଭାବରେ ସେମାନେ ସମର୍ଥନ ପାଉଛନ୍ତି ଏବଂ କାଫି ଉତ୍ସାହିତ ହୋଇ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଜେଏନ୍ୟୁ ରେ ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ ବା ଆରେଷ୍ଟ କରାଯାଉ, ଏଇଭଳି ଭାବରେ ଏମାନେ କଣ୍ଡେମ୍।
ନିଶ୍ଚିତ ଭାବେ ଯେମିତି ଆପଣ ଆଶୁତୋଷ କହିଲେ, ସେ ମୁଖା ପିନ୍ଧା ଦୁର୍ବୃତ୍ତ ଯେଉଁମାନେ ଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି ଏବଂ ଜେଏନ୍ୟୁ ଭିସିଙ୍କୁ ମଧ୍ୟ ହଟାଇବା ପାଇଁ ଦାବି ରହିଛି। ଛାତ୍ର ଆନ୍ଦୋଳନ ତୀବ୍ର ହୋଇଛି ଦିଲ୍ଲୀରେ। ଜେଏନ୍ୟୁ ହିଂସାକାଣ୍ଡ ବିରୋଧରେ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀମାନେ। ଆନ୍ଦୋଳନରେ ଜେଏନ୍ୟୁ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ କିଛି ଶିକ୍ଷକ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଛନ୍ତି। ରାଜନୈତିକ ଦଳଙ୍କ ନେତାମାନେ ମଧ୍ୟ ସେଠାରେ ପହଞ୍ଚି ସମର୍ଥନ ଜଣାଇଛନ୍ତି। ସିଧାସଳଖ ସୂଚନା ଆମକୁ ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।